ଭାରତ ବାଂଲାଦେଶ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଅନୁପ୍ରବେଶ ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଆସାମ ପୋଲିସ ଓ ବିଏସ୍ଏଫ୍ର ମିଳିତ ଅପରେସନ ଯୋଗୁଁ ଭାରତ ଭିତରକୁ ବେଆଇନ ଭାବେ ପଶି ଆସୁଥିବା 21 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତୁରନ୍ତ ସୀମା ଆରପଟକୁ ତଡ଼ି ଦିଆଯାଇଛି। ସୀମା ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ପୋଲିସ ଓ ବିଏସ୍ଏଫ୍ ପହରାକୁ ଜୋରଦାର କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସୁରକ୍ଷାକର୍ମୀଙ୍କ ଏହି ସଫଳତା ଭିତରେ ସୀମାନ୍ତରୁ ଏକ ଚିନ୍ତାଜନକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭାରତ ବାଂଲାଦେଶ ସୀମାରେ ଘଟିଥିବା ଏହି ଘଟଣାର ଭିଜୁଆଲ୍ସ ସମସ୍ତଙ୍କୁ ଚକିତ କରିଦେଇଛି। କେତେକ ବାଂଲାଦେଶୀ ନାଗରିକ ହାତରେ ବାଡ଼ି ଧରି ବିଏସ୍ଏଫ୍ ଯବାନଙ୍କ ସହ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବେଆଇନ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପ୍ରକ୍ରିୟାକୁ ରୋକିବା ଉଦ୍ଦେଶ୍ୟରେ ବାଂଲାଦେଶ ସୀମା ସୁରକ୍ଷା ବାହିନୀ ବିଜିବି ସେଠାକାର ସାଧାରଣ ନାଗରିକଙ୍କୁ ଜିରୋ ଲାଇନ୍ ବା ଭାରତୀୟ ସୀମା ଆଡ଼କୁ ଠେଲି ଦେଇଥିଲା। ବାଂଲାଦେଶୀ ନାଗରିକମାନେ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଏସ୍ଏଫ୍ ଯବାନମାନେ ଅତ୍ୟନ୍ତ ସଂଯମତା ରକ୍ଷା କରି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ଭିଡିଓରେ ଦେଖିବାକୁ ମିଳିଛି। ଭାରତ ବାଂଲାଦେଶ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଅନୁପ୍ରବେଶ ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଆସାମ ପୋଲିସ ଓ ବିଏସ୍ଏଫ୍ର ମିଳିତ ଅପରେସନ ଯୋଗୁଁ ଭାରତ ଭିତରକୁ ବେଆଇନ ଭାବେ ପଶି ଆସୁଥିବା 21 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତୁରନ୍ତ ସୀମା ଆରପଟକୁ ତଡ଼ି ଦିଆଯାଇଛି। ସୀମା ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ପୋଲିସ ଓ ବିଏସ୍ଏଫ୍ ପହରାକୁ ଜୋରଦାର କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସୁରକ୍ଷାକର୍ମୀଙ୍କ ଏହି ସଫଳତା ଭିତରେ ସୀମାନ୍ତରୁ ଏକ ଚିନ୍ତାଜନକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭାରତ ବାଂଲାଦେଶ ସୀମାରେ ଘଟିଥିବା ଏହି ଘଟଣାର ଭିଜୁଆଲ୍ସ ସମସ୍ତଙ୍କୁ ଚକିତ କରିଦେଇଛି। କେତେକ ବାଂଲାଦେଶୀ ନାଗରିକ ହାତରେ ବାଡ଼ି ଧରି ବିଏସ୍ଏଫ୍ ଯବାନଙ୍କ ସହ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବେଆଇନ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପ୍ରକ୍ରିୟାକୁ ରୋକିବା ଉଦ୍ଦେଶ୍ୟରେ ବାଂଲାଦେଶ ସୀମା ସୁରକ୍ଷା ବାହିନୀ ବିଜିବି ସେଠାକାର ସାଧାରଣ ନାଗରିକଙ୍କୁ ଜିରୋ ଲାଇନ୍ ବା ଭାରତୀୟ ସୀମା ଆଡ଼କୁ ଠେଲି ଦେଇଥିଲା। ବାଂଲାଦେଶୀ ନାଗରିକମାନେ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଏସ୍ଏଫ୍ ଯବାନମାନେ ଅତ୍ୟନ୍ତ ସଂଯମତା ରକ୍ଷା କରି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ଭିଡିଓରେ ଦେଖିବାକୁ ମିଳିଛି। ଭାରତ ବାଂଲାଦେଶ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଅନୁପ୍ରବେଶ ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଆସାମ ପୋଲିସ ଓ ବିଏସ୍ଏଫ୍ର ମିଳିତ ଅପରେସନ ଯୋଗୁଁ ଭାରତ ଭିତରକୁ ବେଆଇନ ଭାବେ ପଶି ଆସୁଥିବା 21 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତୁରନ୍ତ ସୀମା ଆରପଟକୁ ତଡ଼ି ଦିଆଯାଇଛି। ସୀମା ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ପୋଲିସ ଓ ବିଏସ୍ଏଫ୍ ପହରାକୁ ଜୋରଦାର କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସୁରକ୍ଷାକର୍ମୀଙ୍କ ଏହି ସଫଳତା ଭିତରେ ସୀମାନ୍ତରୁ ଏକ ଚିନ୍ତାଜନକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭାରତ ବାଂଲାଦେଶ ସୀମାରେ ଘଟିଥିବା ଏହି ଘଟଣାର ଭିଜୁଆଲ୍ସ ସମସ୍ତଙ୍କୁ ଚକିତ କରିଦେଇଛି। କେତେକ ବାଂଲାଦେଶୀ ନାଗରିକ ହାତରେ ବାଡ଼ି ଧରି ବିଏସ୍ଏଫ୍ ଯବାନଙ୍କ ସହ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବେଆଇନ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପ୍ରକ୍ରିୟାକୁ ରୋକିବା ଉଦ୍ଦେଶ୍ୟରେ ବାଂଲାଦେଶ ସୀମା ସୁରକ୍ଷା ବାହିନୀ ବିଜିବି ସେଠାକାର ସାଧାରଣ ନାଗରିକଙ୍କୁ ଜିରୋ ଲାଇନ୍ ବା ଭାରତୀୟ ସୀମା ଆଡ଼କୁ ଠେଲି ଦେଇଥିଲା। ବାଂଲାଦେଶୀ ନାଗରିକମାନେ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଏସ୍ଏଫ୍ ଯବାନମାନେ ଅତ୍ୟନ୍ତ ସଂଯମତା ରକ୍ଷା କରି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ଭିଡିଓରେ ଦେଖିବାକୁ ମିଳିଛି।